ନମଃ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବର୍ଷ 2026 ମାସ ଫେବୃଆରୀ କିପରି ରହିବ ପ୍ରତ୍ୟେକ କୁମ୍ଭ ରାଶି, କୁମ୍ଭ ଲଗ୍ନ, ନାମରାଶିରେ କୁମ୍ଭ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଦର୍ଶକ ବନ୍ଧୁ, କୁମ୍ଭ ରାଶିରେ ବର୍ତ୍ତମାନ ଶନି ସାଢ଼େ ସାତି ଭୋଗ ହେଉଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୃହସ୍ପତିଙ୍କର ଶୁଭତା ରହିଛି ଏବଂ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ମହାଗ୍ରହ ଶନିଙ୍କର ନକ୍ଷତ୍ର ପରିବର୍ତ୍ତନ ମଧ୍ୟ ଅନେକ ସାହାଯ୍ୟ ଏବଂ ସହଯୋଗ କରିବ। ଅନେକ ନୂତନ କର୍ମ ଆପଣ ଗ୍ରହଣ କରିବା ବା ଚୟନ କରିବାର ସୁଯୋଗ ପ୍ରାପ୍ତ କରିବେ। ଅନେକ କିଛି ଅଶୁଭ ପରିସ୍ଥିତି ଶୁଭ ଦିଗକୁ ଗତି କରିବାର ସୂଚନା ମଧ୍ୟ ରହିଛି। ତେଣୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ମାସ ଫେବୃଆରୀ ଅନେକ ପ୍ରକାରର ନୂଆ ସୃଷ୍ଟି କରିବା ବା ନୂତନ ପଦକ୍ଷେପ ଦେବାର ସୁଯୋଗ ଦେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଜର କାର୍ଯ୍ୟକୁ କିପରି ଆଗକୁ ବଢ଼େଇବେ, ସେଥିପାଇଁ ଆପଣଙ୍କର ପ୍ରୟାସ ମଧ୍ୟ ଆବଶ୍ୟକ ରହିଛି। ତେବେ ଆପଣଙ୍କର ରାଶ୍ୟାଧିପତି ମହାଗ୍ରହ ଶନି, ଆପଣଙ୍କର ମିତ୍ର ଗ୍ରହ ଶୁକ୍ର ଏବଂ ବୁଧ। ଆପଣଙ୍କ ରାଶି ପାଇଁ ଶୁଭ ରଙ୍ଗ ନୀଳ ବାଇଗଣୀ ଏବଂ ଆପଣଙ୍କ ରାଶି ପାଇଁ ଶୁଭ ବାର ଶନିବାର। ତେଣୁ ଆପଣ ଯଦି ମହାଦେବଙ୍କର ଆରାଧନା କରନ୍ତି ବା ଭୈରବଙ୍କର ଆରାଧନା କରନ୍ତି ବା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତି, ତେବେ ଆପଣଙ୍କୁ ଜୀବନରେ ସଫଳତା ହିଁ ପ୍ରାପ୍ତ ହୋଇଥାଏ। ତେବେ ମାସ ଫେବୃଆରୀ ଆପଣଙ୍କ ରାଶି, ଆପଣଙ୍କ ନକ୍ଷତ୍ର, ଆପଣଙ୍କ ଲଗ୍ନ ପାଇଁ କିପରି ରହିବ, ଆସନ୍ତୁ ଜାଣିବା। 23/11, 24/11, 25/11 କୁମ୍ଭ ରାଶି ପାଇଁ କ'ଣ ରହିଛି ମାସିକ ରାଶିଫଳ ବର୍ଷ 2026 ଓ ମାସ ଫେବୃଆରୀ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ବିଜନେସ୍ ସେକ୍ଟରରେ ଅଛନ୍ତି, ବେପାର କରୁଛନ୍ତି, ସେ ବ୍ୟବସାୟ ଆପଣଙ୍କର ଯେକୌଣସି ବେପାର ହେଇଥାଉ, ଛୋଟ ବେପାର ହେଇଥାଉ, ବଡ଼ ବେପାର ହେଇଥାଉ, ତାହା ଆପଣଙ୍କର ଅଫଲାଇନ୍ ବ୍ୟବସାୟ ହେଇଥାଉ ବା ଅନଲାଇନ୍ ବ୍ୟବସାୟ ହେଇଥାଉ ବା ମାର୍କେଟିଂ ହେଇଥାଉ, ସେୟାର ମାର୍କେଟ ହେଇଥାଉ, ଟ୍ରେଡିଂ ହେଇଥାଉ, ଏକ୍ସପୋର୍ଟ ଇମ୍ପୋର୍ଟ ହେଇଥାଉ, ରିଏଲ ଇଷ୍ଟେଟ୍ ହେଇଥାଉ, ଷ୍ଟକ୍ ମାର୍କେଟ ହେଇଥାଉ ବା ସୋସିଆଲ ମିଡ଼ିଆରେ ଆପଣ ଯଦି କୌଣସି ପ୍ରକାର ପ୍ଲାଟଫର୍ମରେ କାର୍ଯ୍ୟରତ ଥାନ୍ତି ବା ସେଲ୍ଫ ଇଣ୍ଡିପେଣ୍ଡେନ୍ସ ଭାବରେ ଆପଣ କିଛି କାର୍ଯ୍ୟ କରୁଥାନ୍ତି, ତେବେ ବେପାର କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ଲାଭାନ୍ୱିତ ହେବାର ଅନେକ ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରୁ ଆପଣ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ, ଏହା ନିଃସନ୍ଦେହ। ବନ୍ଦ ହେଇ ପଡ଼ିଥିବା ବେପାର ମଧ୍ୟ କଥା କହିବ, ଆବାଜ ଦେବ। ତେଣୁ ଆପଣ ନିଜର ବେପାର କ୍ଷେତ୍ରକୁ ମଜବୁତ କରିବା ପାଇଁ ପ୍ରୟାସ କରିବା ଉଚିତ। ଯେଉଁମାନେ କିଛି ନୂଆ ବେପାର ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭପ୍ରଦ ରହିବ। ନିଜର ଏକନିଷ୍ଠ ସାଧନା, ପରିଶ୍ରମକୁ ବ୍ୟବହାର କରି ଆପଣ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଉନ୍ନତି କରିବାର ଯୋଗ ରହିଛି। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ତାହା ଆପଣଙ୍କର ସରକାରୀ ବା ବେସରକାରୀ ଯେକୌଣସି କର୍ମସଂସ୍ଥାନ ହେଇଥାଉ, ଚାକିରି କ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି କରିବାର ଯୋଗ ରହିଛି, ସ୍ଥାନ ପରିବର୍ତ୍ତନ କରିବାର ଯୋଗ ରହିଛି। କର୍ମ ସ୍ଥାନ ପରିବର୍ତ୍ତନ, କର୍ମ କ୍ଷେତ୍ରରେ ପଦୋନ୍ନତି, ନୂତନ କର୍ମ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ତେଣୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ବ୍ୟାପାର କ୍ଷେତ୍ର ଏବଂ କର୍ମକ୍ଷେତ୍ରରୁ ଶୁଭଫଳ ଲାଭ କରିବାର ଯୋଗ ରହିଛି। ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କ ସମ୍ପର୍କରେ ଆପଣ ଆସିବେ। ନୂତନ ସମ୍ପର୍କ ସୃଷ୍ଟି କରିବା ପାଇଁ ସମୟ ଉତ୍ତମ ରହିବ। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନିଜ ଆର୍ଥିକ ସ୍ଥିତିର ସୁଧାର ଆଣିବା ସହିତ ଫେମ୍ ଆଣ୍ଡ ନେମ୍ ଉଭୟ ପ୍ରାପ୍ତ କରିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣ ସାମାନ୍ୟ ଉନ୍ନତି କରିବେ, କିନ୍ତୁ ବ୍ୟାପାର କ୍ଷେତ୍ରରେ ଆପଣ ବହୁଗୁଣିତ ଉନ୍ନତି କରିବାର ଯୋଗ ରହିଛି। ମହିଳାମାନେ ଖୁସି ଓ ଆନନ୍ଦିତ ରହିବେ। ପାରିବାରିକ ଜୀବନ ସେମାନଙ୍କର ହସ ଖୁସିରେ କଟିବ। ମାନସିକ ସୁଖ ଶାନ୍ତି ମିଳିବ। ପାରିବାରିକ ବ୍ୟକ୍ତିବିଶେଷମାନଙ୍କର ସପୋର୍ଟ ମିଳିବ।
ମିତ୍ରମାନଙ୍କର ସପୋର୍ଟ ମିଳିବ ଏବଂ ଶତ୍ରୁ ଆପଣଙ୍କ ନିକଟରେ ଏ ମାସରେ ନତମସ୍ତକ ହେବେ। ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସମୟ ଶୁଭକାରକ ରହିବ। ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ଆପଣଙ୍କର ସୁଖକାରକ ଏବଂ ସୌଭାଗ୍ୟକାରକ ରହିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ଉଚ୍ଚଶିକ୍ଷା ପାଇଁ କରୁଥିବା ପ୍ରୟାସରେ ସଫଳ ହେବେ। ଅନେକ ଦିଗରୁ ବିଶେଷ କରି କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ ସମୟ ଶୁଭକାରକ ରହିବ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ମହାଦେବଙ୍କର ଆରାଧନା କରନ୍ତୁ, ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ନୀଲମ ରତ୍ନ ଗ୍ରହଣ କରନ୍ତୁ, ଦକ୍ଷିଣକାଳୀ ଯନ୍ତ୍ର କବଚ ଧାରଣ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।